ହ୍ୟାଲୋ ଫ୍ରେଣ୍ଡସ୍, ଜବସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସମୟର ଚକି ଗଡ଼ି ଚାଲିଛି, କିନ୍ତୁ ଆପଣଙ୍କର ଯେଉଁ ରହିଛି ଡିଏସ୍ସିର CST recruitment process ଗୋଟିଏ ପ୍ରକାରର ଆପଣମାନେ କହିପାରିବେ ଯେଉଁ ରହିଛି ଆପଣଙ୍କର ସମୟ ଷ୍ଟପ୍ ହେଇଯାଇଛି। ଏହା ପାଇଁ ଫାଇନାଲ୍ ମେରିଟ୍ ଲିଷ୍ଟ ପାଇଁ ଯେଉଁମାନଙ୍କ ପାଇଁ ଆପଣଙ୍କର ଡିଜର୍ଭିଂ କ୍ୟାଣ୍ଡିଡେଟ୍ସ ଯେଉଁମାନେ ଅଛନ୍ତି, ଏହାକୁ ବହୁତ ସମୟରୁ ଅପେକ୍ଷା କରିକି ଅଛନ୍ତି। ଯେଉଁମାନେ ପାଠ ପଢ଼ିକି ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ଯାହାର ନାଁ ଆସିଛି, ସେମାନେ ବହୁତ ସମୟରୁ ଅପେକ୍ଷା କରିକି ବସିଛନ୍ତି ଯେ କେବେ ଆମର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ତେଣୁ ନିଶ୍ଚିତ ଭାବରେ ପିଲାମାନଙ୍କ ମନରେ ବହୁତ ସାରା ଆପଣଙ୍କର ଧୈର୍ଯ୍ୟ ରହିଅଛି ସେମାନେ। କିନ୍ତୁ ଦେଖନ୍ତୁ, କିଛି ପିଲା ରହିଛନ୍ତି, ତାଙ୍କ ଧୈର୍ଯ୍ୟ ଏବେ ଆଉ ଧୈର୍ଯ୍ୟହୀନ ହେଇଛନ୍ତି ସେମାନେ। ତେଣୁ ସେମାନେ ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ମୁଁ ଅଡ଼ିଓ କ୍ଲିପ୍ ଶୁଣାଇବି। ଅଡ଼ିଓ କ୍ଲିପ୍ ଗୋଟିଏ ଏବେ ଆପଣଙ୍କର ଭାଇରାଲ୍ ହେଉଛି। ଜଣେ ପିଲା ଜଣକ ଆପଣଙ୍କର ଡିଏସ୍ସି ଅଧିକାରୀ ଜଣଙ୍କୁ କ୍ୱେଶ୍ଚନ୍ କରିଛନ୍ତି ଯେ ସାର୍, କେବେ ଆମର ଫାଇନାଲ୍ ମେରିଟ୍ ଲିଷ୍ଟଟି ଆସିବ? ତେବେ ଏହାର ଉତ୍ତରରେ ଆପଣଙ୍କର ଯେଉଁ ରହିଛନ୍ତି ଡିଏସ୍ସି ଅଧିକାରୀ ଜଣକ କ'ଣ କହିଲେ, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ନିଶ୍ଚିତ ଭାବରେ କହିବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନେ ଯଦି ପ୍ରଥମ କରି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ତେବେ ଦେଖନ୍ତୁ, ଯେତେବେଳେ ଆପଣଙ୍କର କ୍ୟାଣ୍ଡିଡେଟ୍ ଜଣକ ପଚାରିଲେ ଆପଣଙ୍କର ଯେତେବେଳେ ଡିଏସ୍ସି ଅଧିକାରୀଙ୍କୁ ଫୋନ୍ କରିକି ଯେ କେବେ ଆମର ମେରିଟ୍ ଲିଷ୍ଟଟି ଆସିବ, ତେବେ ଡିଏସ୍ସି ଅଧିକାରୀ ଏଥିରେ ଉତ୍ତର ଦେଲେ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଅଡ଼ିଓ କ୍ଲିପ୍ଟି ମଧ୍ୟ ଶୁଣାଇବି। ତେବେ ସେଥିରେ ସେ ଉତ୍ତର ଦେଲେ ଯେ ଯେତେ ପର୍ଯ୍ୟନ୍ତ କୋର୍ଟର ଅର୍ଡ଼ର ନ ଆସିଛି, ଆମେ କିଛି କହିପାରିବୁନି। ତେଣୁ ନିଶ୍ଚିତ ଭାବରେ କୋର୍ଟର ଅର୍ଡ଼ର ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଦେଖନ୍ତୁ, ଡିଏସ୍ସି ଅଧିକାରୀମାନେ ମଧ୍ୟ ସେମିତି ଡାଇରେକ୍ଟ କିଛି କହିପାରିବେ ନାହିଁ ଯେ ଆମର ଯେଉଁ ରହିଛି ଏବେ ତ ଷ୍ଟେ କେବଳ ଆପଣଙ୍କର ହଟିବାର ଅଛି, ଯେହେତୁ କେସ୍ ଗୁଡ଼ିକ ଅଲରେଡ଼ି ଆମେ ୱିନ୍ କରିଯାଇଛୁ, କେବଳ ଷ୍ଟେଟି ହଟିବାର ଅଛି। କିନ୍ତୁ ସେମାନେ ଡାଇରେକ୍ଟଲି ଏମିତି ଫୋନ୍ରେ କହିପାରିବେ ନାହିଁ। ତେଣୁ ସେ କହିଲେ ଯେ କୋର୍ଟର ଯେପର୍ଯ୍ୟନ୍ତ ଅର୍ଡ଼ର ଆମର ଆସିନାହିଁ, ଷ୍ଟେ ଅର୍ଡ଼ର ହଟିବ ନାହିଁ ଯେପର୍ଯ୍ୟନ୍ତ, ସେତେ ପର୍ଯ୍ୟନ୍ତ ଆମେ କିଛି କହିପାରିବୁନି। ଆପଣଙ୍କୁ ଅଡ଼ିଓ କ୍ଲିପ୍ଟି ମଧ୍ୟ ଏବେ ଆମେ ଶୁଣାଇବି। ତ ନିଶ୍ଚିତ ଭାବରେ ଆପଣମାନେ ଅଡ଼ିଓ କ୍ଲିପ୍ଟି ପ୍ରଥମେ ଶୁଣନ୍ତୁ।
ସାର୍, ନମସ୍କାର।
ନମସ୍କାର।
ମେରିଟ ଲିଷ୍ଟ କେବେ ଆସିବ?
କୋର୍ଟ ଅର୍ଡର ନ ଆସିବା ପର୍ଯ୍ୟନ୍ତ କିଛି କହିବ।
ଓ।
ତେବେ ଆପଣମାନେ ଶୁଣିଲେ କ'ଣ ଯାହା ମୁଁ ଆପଣଙ୍କୁ କହୁଥିଲି ଯେ ଯେମିତି ଆପଣଙ୍କର କୁହାଯାଉଛି ଯେ କୋର୍ଟରୁ ଯେପର୍ଯ୍ୟନ୍ତ ଅର୍ଡ଼ର ଆସିନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କର କିଛି କହିହେବ ନାହିଁ। ତେଣୁ ନିଶ୍ଚିତ ଭାବରେ କୋର୍ଟର ଅର୍ଡ଼ର ଆପଣଙ୍କର ଆସିଯିବ ଆଉ 2ରୁ 4 ଦିନ ମଧ୍ୟରେ। ଯେତେବେଳେ ଆପଣଙ୍କର କେସ୍ଟି ସଲ୍ଭ ହେଇଯିବ, କୋର୍ଟରୁ ଅର୍ଡ଼ର ଆସିଯିବ, ତାପରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ମଧ୍ୟ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତେଣୁ ନିଶ୍ଚିତ ଭାବରେ ପିଲାମାନେ ଏବେ ଧୈର୍ଯ୍ୟ ଆପଣଙ୍କର ହୀନ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ସେମାନେ ଯେଉଁ ରହିଛନ୍ତି ଡିଏସ୍ସି ଅଧିକାରୀଙ୍କୁ ଫୋନ୍ କରିକି କ୍ୱେଶ୍ଚନ୍ କରୁଛନ୍ତି। କିନ୍ତୁ ଦେଖନ୍ତୁ, ଆପଣମାନେ ଏମିତି ବାରମ୍ବାର ଏବେ ଆଉ କରିବେ ନାହିଁ ଡିଏସ୍ସି ଅଧିକାରୀଙ୍କୁ, କାରଣ ଯଦି ବାରମ୍ବାର କଲେ ତ ସେମାନେ ମଧ୍ୟ ଆପଣଙ୍କର ଯେଉଁ ରହିଛନ୍ତି ଉତ୍ତ୍ୟକ୍ତ ହେଇଯିବେ। ତେଣୁ ନିଶ୍ଚିତ ଭାବରେ ଯିଏ ବି କଲେ ଭଲ କଲେ, ଫୋନ୍ କରିକି ଆପଣ କ୍ୱେଶ୍ଚନ୍ କରିଛନ୍ତି, ଭଲ କରିଛନ୍ତି। କିନ୍ତୁ ଦେଖନ୍ତୁ, ତାଙ୍କ ହାତରେ ବି ଆଉ କିଛି ନାହିଁ, ସବୁ ଆପଣଙ୍କର କୋର୍ଟ ହାତରେ ହିଁ ଅଛି। କୋର୍ଟ ଯଦି ଆପଣଙ୍କର ଷ୍ଟେ ହଟାଇବ, ତାହେଲେ ଯାଇକି ସେମାନେ ଯେଉଁ ରହିଛନ୍ତି ଏଠାରେ ସେମାନେ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସକୁ କଣ୍ଟିନ୍ୟୁ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ବିଷୟରେ କହିବା ପାଇଁ ଚାହୁଁଛି। ଏଇ ଆପ୍ଲିକେସନ୍ଟିର ନାଁ ହେଉଛି ଓଡ଼ିଶା ବୋର୍ଡ଼ ରେଜଲ୍ଟ। ଓଡ଼ିଶା ବୋର୍ଡ଼ ରେଜଲ୍ଟ ଆପଣମାନେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିପାରିବେ। ଓଡ଼ିଶା ବୋର୍ଡ଼ ରେଜଲ୍ଟ ଯେତେବେଳେ ଆପଣ ସର୍ଚ୍ଚ କରିବେ, ଆପ୍ଲିକେସନ୍ଟି ଆପଣଙ୍କର ପ୍ଲେ ଷ୍ଟୋର ଚାଲି ଆସିବ। ଏଠାରେ ଇମ୍ପୋର୍ଟାଣ୍ଟ ଏଜୁକେସନ୍ ଆପଣ ଦେଖିପାରୁଥିବେ, ଏଠାରେ ଦେଖିବେ। ତାପରେ ଏଠାରେ ଆପଣମାନେ ସିମ୍ପଲି ଇନଷ୍ଟଲ୍ରେ କ୍ଲିକ୍ କରିକି ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ତଳକୁ ଯାଇକି ଏଇ ଯେଉଁ ପାଞ୍ଚଟି ଷ୍ଟାର୍ ରହିଛି, ଏଇ ପାଞ୍ଚଟି ଷ୍ଟାର୍ରେ ପ୍ରଥମେ ଆପଣମାନେ 5 ଷ୍ଟାର୍ ରେଟିଂଟି ଦେଇଦେବେ। ତାପରେ ଆପଣମାନେ ଏଠାରେ ଡେସ୍କ୍ରାଇବ୍ ମଧ୍ୟ କରିପାରିବେ। ଡେସ୍କ୍ରାଇବ୍ କରିକି ଆପଣମାନେ ଲେଖିପାରିବେ। ଏଠାରେ ଯାହା ବି ଆପଣମାନଙ୍କର ଲେଖିବାର ଇଚ୍ଛା ରହିଛି, ଆପଣମାନେ ଆପ୍ଲିକେସନ୍ ବିଷୟରେ ଲେଖିବା ପାଇଁ ଚାହୁଁଛନ୍ତି, ଲେଖିକି ଆପଣମାନେ ପୋଷ୍ଟ କରିପାରିବେ। ତାପରେ ଏଇସବୁ କରିସାରିଲା ପରେ ଆପଣମାନେ ଯେଉଁ ରହିଛନ୍ତି ଆପ୍ଲିକେସନ୍ଟିକୁ ଓପେନ୍ କରିନେବେ। ଆପ୍ଲିକେସନ୍ ଓପେନ୍ କରିସାରିଲା ପରେ ଦେଖିପାରୁଥିବେ, 10th result ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ଏ 10th result କିମ୍ବା ଆପଣଙ୍କର 12th result ଆପଣମାନେ କ୍ଲିକ୍ କରିକି ଆପଣମାନଙ୍କ ରେଜଲ୍ଟଟି ଡାଇରେକ୍ଟଲି ଏଠାରୁ ଚେକ୍ କରିପାରିବେ। ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଡାଉନଲୋଡ଼ କରନ୍ତୁ newjobsodisha.com। ଆପଣଙ୍କ ଯେଉଁ ରହିଛି ଆପ୍ଲିକେସନ୍ଟି ଏବେ ଗୁଗଲ୍ ପ୍ଲେ ଷ୍ଟୋରରେ ଆଭେଲେବଲ୍ ହୋଇଯାଇଛି। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ, ଆପଣ ଯାଇକି ସେ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ସିମ୍ପଲି ଏହାକୁ ଓପେନ୍ କରିନେବେ। ତାପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ସମସ୍ତ ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍ ମଧ୍ୟ ମିଳିପାରିବ। ଆପଣମାନେ ଯଦି ଚାହୁଁଛନ୍ତି CST ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନକୁ ଡାଉନଲୋଡ଼ କରିବା ପାଇଁ, ତାହେଲେ ଏଠାରେ ଆପଣଙ୍କର ଅପସନ୍ଟି ରହିଛି, ଦେଖିପାରୁଥିବେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଏଇଠାରେ ଆପଣମାନେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନା ଦେଖିପାରୁଥିବେ, ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ଚାଲି ଆସିଲା। CST question 2022 previous year question ଗୁଡ଼ିକ ଆପଣଙ୍କ ଏଠାରେ ଚାଲି ଆସିଲା। ତାପରେ ଆପଣମାନେ କିସ କରିନେବେ ନା, ଏଠାରେ ଆପଣମାନେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କରିସାରିଲା ମାତ୍ରେ ହିଁ ଆପଣଙ୍କ ଦେଖିପାରୁଥିବେ, CST previous year question ଆପଣଙ୍କର ଏଇ ଯେଉଁ ରହିଛି ଆର୍ଟିକଲଟି ଆପଣଙ୍କୁ ଚାଲି ଆସିଲା। ଏ ଆର୍ଟିକଲଟିକୁ ଆପଣଙ୍କୁ କିଛି ସମୟ ଆପଣଙ୍କୁ ପଢ଼ି ସାରିଲା ପରେ ଆପଣମାନେ ଯେଉଁ ରହିଛି ତଳେ ଆପଣଙ୍କ ଏଠାରେ ଲିଙ୍କଟି ଆଭେଲେବଲ୍ ହେଇଯାଇଛି। ଆପଣଙ୍କର ଏଇ ଲିଙ୍କରେ ଆପଣମାନେ ଯେଉଁ ରହିଛି କ୍ଲିକ୍ କରିକି ଆପଣଙ୍କ ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଡାଉନଲୋଡ଼ କରିପାରିବେ। ସିମ୍ପଲ୍ ଆପଣମାନେ ଯେଉଁ ରହିଛି ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଏଠାରେ ଆଭେଲେବଲ୍ ହେଇଯାଇଛି, ଆପଣଙ୍କୁ ଦେଖିପାରୁଥିବେ। ସବୁ ଆପଣଙ୍କ ପ୍ରାୟତଃ ଆମେ ଟ୍ରାଏ କରୁଛୁ ସବୁ ଆପଣଙ୍କ ଷ୍ଟ୍ରିମ୍ର କ୍ୱେଶ୍ଚନ୍। ଏବେ ଆପଣଙ୍କର ଆଭେଲେବଲ୍ ହୋଇଛି। ଆର୍ଟ୍ସ, ସାଇନ୍ସ ଆଉ ଆପଣଙ୍କର PCM, CBZ ଆଉ ଆର୍ଟ୍ସର ଆଭେଲେବଲ୍ ରହିଛି। ସାଂସ୍କ୍ରିଟ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ଆଭେଲେବଲ୍ ରହିଛି। ପରବର୍ତ୍ତୀ ସମୟରେ ଆମେ PET, Hindi, Sanskrit ଆଉ ଯେଉଁ ରହିଛି ତେଲୁଗୁର ମଧ୍ୟ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛି ଏବେ ହିଁ ଭିଜିଟ୍ କରନ୍ତୁ, ଆମର ଏଇ ଆପ୍ଟିକୁ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ଆମକୁ ଯେଉଁ ରହିଛି ରେଟିଂ ମଧ୍ୟ ଦେଇପାରିବେ। ପ୍ଲେ ଷ୍ଟୋରରେ ଆପଣମାନେ ଯାଇକି ଏଠାରେ ସିମ୍ପଲି ରେଟିଂ ମଧ୍ୟ ଦେଇପାରିବେ ଡାଉନଲୋଡ଼ କରିସାରିଲା ପରେ। ତେଣୁ ନିଶ୍ଚିତ ଭାବରେ ଯଦି ଆପଣମାନେ ଏମିତି କରନ୍ତି, ଆମର ଗୋଟେ ହେଲ୍ପ ହେଇପାରିବ। ଆପଣ ଯାଇକି ଏବେ ହିଁ ଡାଉନଲୋଡ଼ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା ଆପ୍ଲିକେସନଟି, ପ୍ଲେ ଷ୍ଟୋରରେ ଆଭେଲେବଲ୍ ହେଇଯାଇଛି। ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ସେଫ୍ ଅଛି, ଡାଉନଲୋଡ଼ କରିନିଅନ୍ତୁ। ତେଣୁ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।